ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋର ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୋର କ'ଣ ନା, ମୋର ଆସିଛି ପୁଣି ଗୋଟେ ପାର୍ସଲ୍। ତ ମଗେଇଥିଲି ପୁଣି ଗୋଟେ, ତ ଏବେ ଆଣିକି ଦେଇଦେଇକି ଗଲେ। ତ ସାଙ୍ଗମାନେ, ପୁରା ନିଦରେ ଶୋଇପଡ଼ିଥିଲି, ପ୍ରବଳ ନିଦ। ଖାଇକି ସାଙ୍ଗେ ସାଙ୍ଗେ ଶୋଇଲେ ତ ମାନେ ଫୋନ୍ ଦେଖୁ ଦେଖୁ ନିଦଟା ହେଇଯାଇଛି। ସେ କଲିଂ ବେଲ୍ ମାରି ମାରି, ପାର୍ସଲ୍ ବାଲା ଯିଏକି କଲିଂ ବେଲ୍ ମାରି ମାରିକି ଆଉ ବହୁତ ସାରା ସେ କଲିଂ ବେଲ୍ ମାରି ମାରିକି ଆମେ ଆଉ ମୁଁ ଆଉ ଉଠିଲିନି, ମୋତେ ତ ନିଦ ହେଇଯାଇଛି। ତ ଝିଅ ବି ଶୋଇପଡ଼ିଛି, ମୁଁ ବି ଶୋଇପଡ଼ିଛି। ପୁଅ ସ୍କୁଲ ଯାଇଛି ହେରି, ଖାଇବା ପିଇବା ସରିଗଲା, ତ ରେଷ୍ଟ ନେଇକି ଶୋଇପଡ଼ିଛୁ ସବୁ। ପ୍ରବଳ ନିଦ ହେଇଯାଇଛି। ତ ଯେଉଁଟା କୁହନ୍ତି ଭାତ ନିଦ, ଭାତ ଖାଇସାରିଲା ପରେ ନିଦଟା ଯେଉଁ ଆସେ, ଲାଗିଯାଇଛି, ଶୋଇପଡ଼ିଛି। ତ ସେ ବହୁତ କଲ୍, ତାପରେ କଲିଂ ବେଲ୍ ମାରି ମାରିକି ତ ଫୋନ୍ ପୁଣି କଲେ। ଗୋଟେ ଥର ଫୋନ୍ କଲେ, ମୁଁ ତଥାପି ଧରିନି। ସେକେଣ୍ଡ ଟାଇମ୍ ଯେତେବେଳେ ଫୋନ୍ କଲେ, ମୋ ନିଦ ଭାଙ୍ଗିଲା। ତ ମୁଁ ଯେବେ ଫୋନ୍ଟାକୁ ଉଠେଇଲି, ସେ କହିଲେ, ତ ମୁଁ ଏବେ ଫେରିକି ଯାଇଥାନ୍ତି ହେରି, ତ ତୁମର ପାର୍ସଲ୍ ଆସିଛି, ନିଅନ୍ତୁ। ତ ବହୁତ କଲିଂ ବେଲ୍ ମାରି ମାରିକି ଏବେ ତମେ ଫୋନ୍ ଉଠେଇଲ, ଦୁଇଥରରେ ଫୋନ୍ ଉଠେଇଲ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ପାର୍ସଲରେ କ'ଣ ଆସିଛି। ଦେଖିପାରୁଥିବେ। ତ ସାଙ୍ଗମାନେ, ପରୀ ତ ଶୋଇପଡ଼ିଛି ସ୍କୁଲରୁ ଆସିକି, ଆଉ ସ୍କୁଲରୁ ଆସି ଶୋଇପଡ଼ିଛି। ସେ ଯଦି ଉଠିଥାନ୍ତା, ମାନେ ଚାହିଁଥାନ୍ତା, ମୁଁ ଖୋଲିବାର ଆଉ ନାହିଁ, ସେ ତାର ଖୋଲିଥାନ୍ତା ଆଉ ଆପଣମାନଙ୍କୁ ଦେଖେଇଥାନ୍ତା। ପ୍ୟାକିଂଟା ଏମିତି ହେଇଛି କି ଏଇଟାକୁ କାଟିବାକୁ ଟିକେ ପଡ଼ିବ। ସିଲ୍ଟା ପୁରା ହେଇଯାଇଛି ଭଲସେ, ଦେଖିପାରୁଥିବେ ପୁରା ସିଲ୍ କେମିତି ହେଇଯାଇଛି। ତ ସାଙ୍ଗମାନେ, ନେଇ ଆସିଲି ଛୁରୀ, ଯେହେତୁ ଏଇଟା ଟିକେ କଟ୍ କରିବାକୁ ପଡ଼ିବ, ନହେଲେ ଏମିତି ଯେଉଁ ମାନେ ହେଇଛି ସିଲିଂଟା ତାର, ଆଉ ଖୋଲି ହେବନି। ତ ସାଙ୍ଗମାନେ, ଦେହଟା ଟିକେ ଭଲ ନାହିଁ, ମାନେ ଜରୁଆ ଜରୁଆ ଲାଗୁଛି, ଜ୍ୱର ଥଣ୍ଡା ଜୋର ହେଇଯାଇଛି ଆଉ ଦୁର୍ବଳ ମଧ୍ୟ ଲାଗୁଛି, ଗୋଡ଼ ହାତ ବିନ୍ଧା ହେଉଛି। ତ ସେଥିପାଇଁ ଏଇଟା ମୁଁ ଆଣିକି ଖାଉଛି, ଜିଙ୍କୋଭିଟ୍ ଟନିକ୍। ଏଇଟା ଖାଉଛି ସାଙ୍ଗମାନେ, 3 ଦିନ ଖାଇଲେଣି, ତ ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ମାନେ ଆଗରୁ ଯେମିତି ଲାଗୁଥିଲା, ଗୋଡ଼ ହାତ ବିନ୍ଧା ଲାଗୁଥିଲା, ଦେହଟା ଟିକେ ୱିକ୍ ଲାଗୁଥିଲା, ଟିକେ ଭଲ ଲାଗୁଛି। ସେ ବିନ୍ଧା ବିନ୍ଧି କିଛି ନାହିଁ, ଆଉ ଟିକେ ଭଲ ଲାଗୁଛି। ତ ଏଇଟା ଖାଉଛି। ତ ସେଥିପାଇଁ ଦେହ ଯେହେତୁ ଟିକେ ଭଲ ଲାଗୁନି, ସେଥିପାଇଁ ସାଙ୍ଗମାନେ ଏଇଟା ମଗେଇଛି। ଏଇଥିରୁ ଟିକେ ଚାରି ପାଞ୍ଚଟା ଖାଇବାକୁ ପଡ଼ିବ, ଯେହେତୁ ଦୁର୍ବଳ ଲାଗୁଛି। ସାଙ୍ଗମାନେ, ଖୋଲିଗଲା ଦେଖ। ଓମେନ୍ସ ହର୍ଲିକ୍ସ। ତ ଓମେନ୍ସ ହର୍ଲିକ୍ସ ତ ଆପଣମାନେ ଜାଣିଥିବେ, ନାରୀମାନଙ୍କ ପାଇଁ ବହୁତ ବଢ଼ିଆ ବେନିଫିଟ୍ ଦେଇଥାଏ। ତ ଓମେନ୍ସ ପ୍ଲସ୍ ଓମେନ୍ସ ମାନଙ୍କ ପାଇଁ ବହୁତ ବଢ଼ିଆ। ତ ବୋନ୍ ଷ୍ଟ୍ରଙ୍ଗ ହେବ। ତ ମୋତେ କ'ଣ ଲାଗୁଛି ନା, ଗୋଡ଼ ହାତ ବିନ୍ଧା ହେଉଛି, ତାପରେ ମୋର ଆଣ୍ଠୁ ଅଣ୍ଟା ପେନ୍ କରୁଛି, ମୋତେ ଭଲ ଲାଗୁନାହିଁ, ସେଥିପାଇଁ ତ ଓମେନ୍ସ ପ୍ଲସ୍ ଦେଖିବା, ଖାଇବା ତିନି ଚାରିଟା, ଟିକେ ଭଲ ଲାଗିବ। ଆଗରୁ ସେମିତି ଲାଗୁଥିଲା ଟିକେ, ଏଗୁଡ଼ାକ ସବୁ ଟିକେ କଣ୍ଟିନ୍ୟୁ କରିଦେଇଥିଲି। ଏଇଟା ଖାଇଥିଲି, ଏଇଟା ବି ଖାଇଥିଲି, ଡକ୍ଟର ମାନେ ଲେଖିଥିଲେ ଏଇଟା। ଏଇଟା ଖାଇଥିଲି, ମୋତେ ଭଲ ଲାଗୁଥିଲା। ଆଉ ଜିଙ୍କୋଲ ମ୍ୟାକ୍ସ ବି ଖାଇଥିଲି, କ୍ୟାଲସିୟମ୍। ଏଗୁଡ଼ା ଖାଇବାରୁ ବୋଧେ ମୁଁ ମାସେ ଖାଇଥିଲି, ମାସେ ଖାଇବାରୁ ମୋତେ ପୁରା ଭଲ ଲାଗୁଥିଲା। ତାପରେ ଯେମିତି ଭଲ ଲାଗିଲା, ମୁଁ ସେଗୁଡ଼ା ଛାଡ଼ିଦେଲି, ଆଉ ଖାଇଲିନି। ତ ତାପରେ ଏବେ ପ୍ରାୟ 3-4 ବର୍ଷ ପରେ ଏବେ ଟିକେ ଟିକେ ମାନେ ଦୁର୍ବଳିଆ ଲାଗୁଛି, ଅବାଗିଆ ଲାଗୁଛି, ଯେହେତୁ ଦେହଟା ଭଲ ହେଉନି, ବହୁତ ଷ୍ଟ୍ରେସ୍ ରହୁଛି କାମ କରିବାକୁ, ମାନେ ଯେହେତୁ ଦୁଇ ଜଣ ପିଲାଙ୍କ କାମ, ଘର କାମ, ବହୁତ ସାରା କାମ ରହୁଛି, ତ ଟିକେ ଦେହଟା ଟିକେ ଭଲ ଲାଗୁନି। ତ ସେଥିପାଇଁ ଏଇଟା ମଗେଇ ଦେଇଥିଲି। ତ ମାର୍କେଟକୁ ତ ଏବେ ଯିବାର ନାହିଁ। ତ ଗଲେ କ'ଣ ଗାଡ଼ି ନେଇକି ଯିବି, ଯଦି ବା ଗୋଟାଏ ଜିନିଷ ପାଇଁ ଯିବି ଗାଡ଼ିରୁ ତେଲ ସାରିକି। ତ ଭାବିଲି କି ଅନଲାଇନରେ ମଗେଇଦେବା। ତ ଆଜି ଆସିକି ପହଞ୍ଚି ଯାଇଛି। ଏଇଭଳିଆ କଥା। ତ ସାଙ୍ଗମାନେ, ପରୀ ଶୋଇଛି ଦେଖନ୍ତୁ। ପରୀ ଯଦି ଉଠିଥାନ୍ତା, ପାର୍ସଲ ମାନେ ଫେରିକି ଯିବାର ନାହିଁ ତ ସେ ବି ଖୋଲିଥାନ୍ତା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ସାଙ୍ଗମାନେ, ଲାଇକ୍ କରିଦେବେ।